ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, ଏମସିସି ଲାଗୁ ହେଲା ପରେ, ଦୀର୍ଘ ଦିନ ଧରି ଡି.ଏସ୍. କୁଟ୍ଟେ ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, ଏମସିସି ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ। କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟ୍ଟେ ସାହେବ ଆଇଆଇସି ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି, ଏସ୍ପି ମାନଙ୍କୁ ଫୋନ୍ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ୍ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଏ ତ ଆମେ ସମସ୍ତେ ଓଡ଼ିଶା
ନିର୍ବାଚନ କମିଶନ ଆଗରେ ଆମର ସିନିୟର ଲିଡର୍ସ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ତାଙ୍କ ଟିମ୍ ସମସ୍ତେ ଯାଇ ଦେଖା ସାକ୍ଷାତ କରି ଡି.ଏସ୍. କୁଟ୍ଟେଙ୍କ ଆଉ କିଛି ଅଧିକାରୀଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ହିଁ ନିର୍ବାଚନକୁ ପକ୍ଷପାତିତା କରିବା, ୱାନ୍ ସାଇଡେଡ଼ କରିବା ଯୋଜନା, ଷଡ଼ଯନ୍ତ୍ର, ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀରୁ କରାଯାଉଛି। ସେ ନମ୍ବରରେ ମୁଁ ତ ଏତିକି କହିପାରିବି, ଯେହେତୁ ସେ ଅଫିସର ଅନୁଭୂତି ମୁଁ ଜାଣିଛି, ସେ ଜାଗାରେ କେତୋଟି ଟେଲିଫୋନ୍ ନମ୍ବର କାହା କାହା ନାଁରେ କାହା ଜରିଆରେ ଅପରେଟ୍ କରୁଛି, କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ବିଶ୍ୱାସ କରି ନିରପେକ୍ଷ ନିର୍ବାଚନ ପାଇଁ ସିଏ ପ୍ରେସ୍ ଆଗରେ ଶପଥ ନେବେ କି, କମିଟମେଣ୍ଟ ଦେବେ କି that I do swear in the name of God that I will ensure free and
ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ ଆଇପିଏସ୍ ଓ 2 ଜଣ ଆଇଏଏସ୍ ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, ବିଡିଓ, ଆଇଆଇସି, ସିଡିପିଓ, ଡିଏସ୍ପି। ଏ ଦେଖ, ଦେଖିଲ ତ କେମିତିକା ଆମେ ଏମାନଙ୍କୁ ଟ୍ରାନ୍ସଫର କରେଇଦେଲୁ, ଏ 8 ଜଣଙ୍କୁ ଟ୍ରାନ୍ସଫର କରେଇଦେଲୁ, ତମ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ମିଛରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି? ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ? ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is the gross violation of model code of conduct. जो ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ, ଆଚରଣ ବିଧି ଥାଏ, ଏହା ହେଉଛି ଘୋର ଉଲ୍ଲଂଘନ। ଏବଂ ଏହି ବିଷୟରେ ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ, ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପେଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ
ଦର୍ଶକ, ଆପଣମାନେ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ବରିଷ୍ଠ ନେତା ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତା ସାଥିରେ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ଠାରୁ ପ୍ରତ୍ୟାଖ୍ୟାତ ହୋଇଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ତା ସାଥିରେ ବିଜୁ ଜନତା ଦଳର ହେଭିୱେଟ୍ ନେତା ସାଂସଦ ସସ୍ମିତ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ବାଗଯୁଦ୍ଧଟି ଚାଲିଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ସ୍ୱରରେ ଆକ୍ରମଣାତ୍ମକ ରାଜ୍ୟର ଅଫିସରମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ଭାବେ ଆଜି ସୂଚେଇ ଦେଉଛି ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ହାରିବା ପଛର କାରଣ ବା ହାରିଯିବା ଭୟରେ ଏଭଳି ଅଫିସରମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ନବୀନ ବାବୁଙ୍କ ଅତି ଖାସ୍ ତୃତୀୟ ମହଲାର ଯେଉଁ ବାବୁ ଓଡ଼ିଶାର ବିକାଶର ନକ୍ସାକୁ ଅତି ନିଖୁଣତାର ସହିତ ଦେଖିକି ତାକୁ ଅନୁଶୀଳନ କରିକି ଓଡ଼ିଶାବାସୀଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି, ଡି.ଏସ୍. କୁଟ୍ଟେ ସାହେବ, ଯାହାଙ୍କ ପୁରା ନାଁ ଧୀରେନ୍ଦ୍ର ସମ୍ଭାଜୀ କୁଟ୍ଟେ। ଦର୍ଶକ ବନ୍ଧୁ, 1977 ମସିହାର ଏହି ଆଇପିଏସ୍ ଅଫିସର ଜଣଙ୍କ ଓଡ଼ିଶା ପ୍ରତି ଯେତିକି କାମ କରିଛନ୍ତି, ଓଡ଼ିଶା ପ୍ରତି ତାଙ୍କର ଯେତିକି ଯେଉଁ ଭାବନା ଅଛି, ଦର୍ଶକ ବନ୍ଧୁ, ତାକୁ କେହି କେବେ ବି ଡି.ଏସ୍. କୁଟ୍ଟେଙ୍କ ପ୍ରତି ସେଇ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କୃତଜ୍ଞତା ଓଡ଼ିଶାବାସୀ ଚାହିଁଲେ ବି ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି 2018 ମସିହାରୁ ଲଗାତାର ଭାବେ କୁଟ୍ଟେ ସାହେବକୁ ରାଜନୈତିକ ଦୃଷ୍ଟିକୋଣରୁ ଟାର୍ଗେଟ କରି ଆସୁଛି। 2019 ସାଧାରଣ ନିର୍ବାଚନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲା ସଭାରେ ରାଜ୍ୟର ଅଫିସରମାନଙ୍କୁ ଟାର୍ଗେଟ କରିଥିଲେ ଯେ ନବୀନ ବାବୁଙ୍କ ପାଖରେ ଯେଉଁ କିଛି ମୁଠି ଭରା ଅଫିସର ଅଛନ୍ତି, ସେମାନେ ନବୀନ ବାବୁଙ୍କୁ ବଞ୍ଚେଇ ପାରିବେ ନାହିଁ। କିନ୍ତୁ ସେଇ ଅଫିସର ହିଁ ନବୀନ ବାବୁଙ୍କ ସାଥିରେ ରହିକି ଓଡ଼ିଶାବାସୀର ବା ଓଡ଼ିଶା ପାଇଁ ଏତେ ବିକାଶ କଲେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବାଧ୍ୟ ହେଲେ ବିଜୁ ଜନତା ଦଳ ସହିତ ମେଣ୍ଟ କରିବା ପାଇଁ ପ୍ରସ୍ତାବ ଦେବାକୁ ଏବଂ ଏହାକୁ ନେଇକି ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଲା, ଏଇଥିପାଇଁ ଯେ ଓଡ଼ିଶାରେ ବିକାଶ ହେଉଛି ଏବଂ ଓଡ଼ିଶାରେ ଯଦି ବିକାଶ କିଏ କରୁଛନ୍ତି, ତାହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଅଫିସରମାନେ ବିକାଶ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି କେବଳ ଏତିକି କଥା କହୁଛି ଯେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ଦେଖୁଛନ୍ତି। ଆଜି ନିର୍ବାଚନ ସମୟରେ ଆଇଆଇସି ଠାରୁ ଆରମ୍ଭ କରିକି ଏସ୍ପିଙ୍କ ସହିତ ସେ ଆଲୋଚନା କରୁଛନ୍ତି, ନିର୍ବାଚନକୁ ପରିଚାଳନା କରୁଛନ୍ତି। ଆପଣଙ୍କ ଅଭିଯୋଗ କେତେ ସତ, କେତେ ମିଛ, ଏକଥା ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ଆମେ ଜାଣିବାକୁ ଚାହୁଁ, ଯେଉଁ ଅଭିଯୋଗ ଆଜି ଆପଣ ଡି.ଏସ୍. କୁଟ୍ଟେ ସାହେବଙ୍କ ଉପରେ ଲଗାଉଛନ୍ତି, ସେ ସମାନ ଅଭିଯୋଗ ଆଜି ସାରା ଦେଶରେ ଭାରତୀୟ ଜନତା ପାର୍ଟିକୁ ଘାଇଲା କରିଦେଉଛି। ଯେଉଁ ଅଫିସରଙ୍କ ବ୍ୟବହାରକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏତେ କ୍ଷୋଭ ପ୍ରକାଶ କରୁଛନ୍ତି, ଦର୍ଶକ ବନ୍ଧୁ, ସାରା ଦେଶରେ ସର୍ବୋଚ୍ଚ ଅଦାଲତ ଭାରତୀୟ ଜନତା ପାର୍ଟିର ଚାଲୁଥିବା ସରକାରରେ ଅଫିସରମାନଙ୍କୁ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ଅଫିସରମାନଙ୍କୁ କିଭଳି ଭାବେ ଅନୈତିକ ଭାବେ ବ୍ୟବହାର କରାଯାଉଛି, ଏହାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ କହିଛନ୍ତି। ଏହାଠାରୁ ଆଉ ଘୃଣିତ କାମ ଭାରତୀୟ ଜନତା ପାର୍ଟି ପାଇଁ କିଛି ନ ହୋଇପାରେ। ଗୋଟେ ଦେଶର ସର୍ବୋଚ୍ଚ ଅଦାଲତ କହୁଛନ୍ତି ଯେ ଯେଉଁ ଅଫିସର ଜଣଙ୍କୁ ଆପଣ ଇଡିର ଡାଇରେକ୍ଟର ଭାବେ ବସେଇଛନ୍ତି, ତାଙ୍କୁ କାହିଁକି ବାରମ୍ବାର ଆପଣ ଏକ୍ସଟେନସନ୍ ଦେଉଛନ୍ତି? କ'ଣ ଆବଶ୍ୟକତା ଅଛି? ଚାକିରି ସରିବା ପରେ ବି ଆପଣ ତାଙ୍କୁ କାହିଁକି ପୁନଃ ଚାକିରିରେ ନିଯୁକ୍ତି ଦେଉଛନ୍ତି? କ'ଣ ଆପଣଙ୍କର ସ୍ୱାର୍ଥ ଅଛି? ଏହାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଉତ୍ତର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ। କୁଟ୍ଟେ ସାହେବଙ୍କ ଚାକିରି ସରିବା ପରେ ସେ ଏଠି ବସିକି ତୃତୀୟ ମହଲାରେ ରାଜନୀତି କରୁନାହାନ୍ତି। ଦର୍ଶକ ବନ୍ଧୁ, ଯାହା ନିୟମାବଳୀ ରହିଛି ଜଣେ ଅଫିସରଙ୍କ କ୍ଷେତ୍ରରେ, ଯାହା ଉତ୍ତରଦାୟିତ୍ୱ ଅଛି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାକୁ ଯଦି ସେ ସଠିକ ଭାବେ ନ ତୁଲେଇବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଆଜି ଯଦି ରାଜ୍ୟର ଶାସକ ଦଳର କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ ସବୁଠୁ ନମ୍ବର 1 ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ପରେ ଯଦି ନମ୍ବର 2 ନେତା କିଏ ଆସୁଛନ୍ତି, ତାହେଲେ ସେ ହେଉଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ କେହି ମନା କରିପାରିବେ ନାହିଁ। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି, ନବୀନ ବାବୁଙ୍କର ଯେଉଁ ବିକାଶର ଚିନ୍ତାଧାରା ଅଛି, ସେ ଯେଉଁ ବିକାଶ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଯେଉଁ ସ୍ତରରେ ନେଇକି ରଖିବାକୁ ଚାହୁଁଛନ୍ତି, ଏହାର ବାର୍ତ୍ତା ଯଦି ଗ୍ରାଉଣ୍ଡ ଜିରୋରେ ଯଦି କିଏ ନେଇକି ପହଞ୍ଚେଇ ପାରିବେ, ତାହେଲେ ସେ ହେଉଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ। ବିକାଶର ସ୍ୱପ୍ନ ଦେଖିକି ଯଦି ନବୀନ ବାବୁ ନବୀନ ନିବାସରେ ଶୋଇପଡ଼ିବେ, ତାହେଲେ ଦର୍ଶକ ବନ୍ଧୁ, ବିକାଶ ହେଇପାରିବ ନାହିଁ। ନବୀନ ବାବୁଙ୍କ ଚିନ୍ତାଧାରାକୁ ଆଖି ଆଗରେ ରଖିକି ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତୃତୀୟ ମହଲାରେ ଯଦି କୌଣସି ବାବୁ ଜଣକ ଅହରହ କାମ କରୁଥିବେ, ତାହେଲେ ସେ ହେଉଛନ୍ତି ଡି.ଏସ୍. କୁଟ୍ଟେ ସାହେବ। ଏକଥାକୁ ସମସ୍ତେ ସ୍ୱୀକାର କରିବେ, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଡି.ଏସ୍. କୁଟ୍ଟେ ସାହେବଙ୍କ ଅବଦାନକୁ ଏବଂ ଭୂମିକାକୁ ବିଜୁ ଜନତା ଦଳର ନେତାମାନେ ବି ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ତେଣୁ କେନ୍ଦ୍ରରେ ଥିବା ଅଫିସରମାନଙ୍କ ତୁଳନାରେ ଓଡ଼ିଶାରେ କାମ କରୁଥିବା ଡି.ଏସ୍. କୁଟ୍ଟେ ସାହେବ କେତେ ଯେ ଭଲ, ଏହାର କୌଣସି କଳନା ନାହିଁ। ଭାରତୀୟ ଜନତା ପାର୍ଟିର ଇସାରାରେ ଯେଉଁ ଅଫିସରମାନେ ନୀତି ଅନୀତି କିଛି ମାନୁନାହାନ୍ତି, ସବୁ କିଛିକୁ ଜଳାଞ୍ଜଳି ଦେଉଛନ୍ତି, ସେଭଳି ଅଫିସର ଡି.ଏସ୍. କୁଟ୍ଟେ ସାହେବ ନୁହନ୍ତି। ତେଣୁକରି ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯେହେତୁ ଆପଣ ନବୀନ ବାବୁଙ୍କୁ ଟାର୍ଗେଟ କରିପାରୁନାହାନ୍ତି, ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କ ସଂଗଠନ ଆଗରେ ଭାରତୀୟ ଜନତା ପାର୍ଟିର ସଂଗଠନ ପୁରା ଧରାଶାୟୀ, ତେଣୁକରି ଟାର୍ଗେଟ କାହାକୁ କରିବେ ସୁନୀଲ ବାବୁ? ଏ ନିରୀହ ଅଫିସରମାନଙ୍କୁ? ଦର୍ଶକ ବନ୍ଧୁ, ଡି.ଏସ୍. କୁଟ୍ଟେ ସାହେବ ହେଉଛନ୍ତି ପରଦା ପଛର ନାୟକ, ଯିଏକି ବିକାଶର ନକ୍ସାକୁ ଆଙ୍କୁଛନ୍ତି, ଯାହାକି ଗ୍ରାଉଣ୍ଡ ଜିରୋରେ ସୁଫଳ ପାଉଛନ୍ତି ଓଡ଼ିଶାବାସୀ। ଏହାକୁ ଯେମିତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଶୀର୍ଷ ନେତୃତ୍ୱମାନେ ଭୁଲି ନ ଯାଆନ୍ତି। ଯଦି ଏହାକୁ ଭୁଲିଯିବେ, ତାହେଲେ ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, ଯେଉଁମାନେ ଆଜି ବିକାଶକୁ ବିରୋଧ କରୁଛନ୍ତି, ଯେଉଁ ବିରୋଧୀମାନେ ବିକାଶକୁ ସହି ପାରୁନାହାନ୍ତି, ତାଙ୍କୁ ଓଡ଼ିଶାବାସୀ ଠିକ୍ ସମୟରେ ଠିକଣା ଜବାବ ଦେବେ। ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଦୀର୍ଘ ଦିନ ଧରି ଡି.ଏସ୍. କୁଟ୍ଟେ ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, ଏମସିସି ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ। କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟ୍ଟେ ସାହେବ ଆଇଆଇସି ପର୍ଯ୍ୟନ୍ତ ଫୋନ କରୁଛନ୍ତି, ଏସ୍ପି ମାନଙ୍କୁ ଫୋନ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଏ ତ ଆମେ ସମସ୍ତେ ଓଡ଼ିଶା
ନିର୍ବାଚନ କମିଶନ ଆଗରେ ଆମର ସିନିୟର ଲିଡର୍ସ, ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ତାଙ୍କ ଟିମ୍ ସମସ୍ତେ ଯାଇ ଦେଖା ସାକ୍ଷାତ କରି ଡି.ଏସ୍. କୁଟ୍ଟେଙ୍କ ଆଉ କିଛି ଅଧିକାରୀଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ହିଁ ନିର୍ବାଚନକୁ ପକ୍ଷପାତିତା କରିବା, ୱାନ୍ ସାଇଡେଡ଼ କରିବା ଯୋଜନା, ଷଡ଼ଯନ୍ତ୍ର, ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀରୁ କରାଯାଉଛି। ସେ ନମ୍ବରରେ ମୁଁ ତ ଏତିକି କହିପାରିବି, ଯେହେତୁ ସେ ଅଫିସର ଅନୁଭୂତି ମୁଁ ଜାଣିଛି, ସେ ଜାଗାରେ କେତୋଟି ଟେଲିଫୋନ୍ ନମ୍ବର କାହା କାହା ନାଁରେ, କାହା ଜରିଆରେ ଅପରେଟ୍ କରୁଛି, କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ବିଶ୍ୱାସ କରି ନିରପେକ୍ଷ ନିର୍ବାଚନ ପାଇଁ ସିଏ ପ୍ରେସ୍ ଆଗରେ ଶପଥ ନେବେ କି, କମିଟମେଣ୍ଟ ଦେବେ କି that I do swear in the name of God that I will ensure free and
ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ ଆଇପିଏସ୍ ଓ 2 ଜଣ ଆଇଏଏସ୍ ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, ବିଡିଓ, ଆଇଆଇସି, ସିଡିପିଓ, ଡିଏସ୍ପି। ଏ ଦେଖ, ଦେଖିଲ ତ କେମିତିକା ଆମେ ଏମାନଙ୍କୁ ଟ୍ରାନ୍ସଫର କରେଇଦେଲୁ, ଏ 8 ଜଣଙ୍କୁ ଟ୍ରାନ୍ସଫର କରେଇଦେଲୁ, ତମ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ମିଛରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି? ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ? ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is the gross violation of model code of conduct. जो ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ, ଆଚରଣ ବିଧି ଥାଏ, ଏହା ହେଉଛି ଘୋର ଉଲ୍ଲଂଘନ। ଏବଂ ଏହି ବିଷୟରେ ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ, ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପେଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ
ଦର୍ଶକ ବନ୍ଧୁ, ରାଜ୍ୟରେ ସଂଗଠନ ନଥିବା ଏବଂ ଏକତା ନଥିବା ବିଜେପି ଦଳର, ଅର୍ଥାତ୍ ଗେରୁଆ ଦଳର ନେତାମାନେ ଏବେ ଔଷଧ ବିକଳରେ ଦର୍ଶକ ବନ୍ଧୁ ତାଟିଆ କାମୁଡ଼ୁଛନ୍ତି। ମାର ମାର ଭଣ୍ଡାରିଆକୁ ମାର ଭଳିଆ ଦର୍ଶକ ବନ୍ଧୁ ଏମାନେ ସରକାରୀ ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ଦୁଇ ଚାରିଟି ପ୍ରଶ୍ନ ଦର୍ଶକ ବନ୍ଧୁ ରାଜ୍ୟ ବିଜେପିର ନେତୃତ୍ୱମାନଙ୍କୁ। ଦୀର୍ଘ 25 ବର୍ଷ ହେଲା ନବୀନ ବାବୁ ଓଡ଼ିଶାର ଶାସନ ଭାର ଦାୟିତ୍ୱରେ ଅଛନ୍ତି। ଆପଣ 2009 ପର୍ଯ୍ୟନ୍ତ ଏକାଠି ହେଇକି ସରକାରରେ ଥିଲେ। ଯିଏ ଆପଣଙ୍କର ଏବେ ରାଜ୍ୟ ସଭାପତି ମନମୋହନ ବାବୁ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ଥିଲେ। 2009 ପରଠାରୁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଲା ଓଡ଼ିଶାବାସୀଙ୍କ ମନ ଜିଣିବା ପାଇଁ, ନବୀନ ବାବୁଙ୍କ ବିକଳ୍ପ ଛିଡ଼ା କରିବା ପାଇଁ। ଆପଣ 2009ରେ ହାରିଲେ, ସରକାର କରିପାରିଲେ ନାହିଁ।
2014ରେ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ହାୱା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଆପଣ ଖାତା ଖୋଲି ପାରିଲେ ନାହିଁ। 2019ରେ କଂଗ୍ରେସ ସଂଗଠନ ଦୁର୍ବଳ ହେବା ପରେ ଆପଣ ବିରୋଧୀ ଦଳକୁ ଆସିବାର ସକ୍ଷମ ହେଲେ। ଏବେ ପଞ୍ଚାୟତ ନିର୍ବାଚନ ଯାଇଛି। ସବୁ ପଞ୍ଚାୟତ ନିର୍ବାଚନରେ ସବୁଠୁ ଭଲ ରେଜଲ୍ଟ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ କରିଛି। ଲମ୍ବା ସମୟ ଧରିକି ଆପଣଙ୍କୁ ସୁଯୋଗ ମିଳିଲା ନବୀନ ପଟ୍ଟନାୟକଙ୍କ ବିକଳ୍ପ ତିଆରି କରିବା ପାଇଁ, ବିଜୁ ଜନତା ଦଳର ବିରୋଧୀ ହେବା ପାଇଁ, ସମକକ୍ଷ ହେବା ପାଇଁ। ଆପଣ ଏପର୍ଯ୍ୟନ୍ତ ବୁଥରେ ଆପଣଙ୍କର କର୍ମୀ ତିଆରି କରିପାରିଲେ ନାହିଁ, ବୁଥ ଏଜେଣ୍ଟ ତିଆରି କରିପାରିଲେ ନାହିଁ। ହାରିବା ଭୟ ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ଆଉ ଟାର୍ଗେଟ କରିପାରୁନାହାନ୍ତି।
ଅପସନ୍ ହିଁ ନାହିଁ, କେମିତି କରିବେ, କୋଉ ମୁହଁରେ ଟାର୍ଗେଟ କରିବେ?
ଯିଏ ଓଡ଼ିଶାର ବିକାଶକୁ ପରଦା ପଛରେ ରହିକି ନିଜକୁ ପ୍ରଚାର ନ କରିକି ଯିଏ ନିରନ୍ତର ଭାବେ ଦିନ ରାତିକୁ ଏକ କରିକି କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଡି.ଏସ୍. କୁଟ୍ଟେ ସାହେବ, ତାଙ୍କୁ ଆପଣ ଟାର୍ଗେଟ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି। ସମୀର ବାବୁ, ଆପଣଙ୍କ ପାଖରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପାଇଁ କୌଣସି ଅସ୍ତ୍ର, କୌଣସି ପ୍ରଶ୍ନ ଆପଣଙ୍କ ପାଖରେ ନାହିଁ। ଆପଣ ପ୍ରଶ୍ନ କରୁଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ଫେରା ଦଉଛନ୍ତି ଯେ କୁଆଡ଼େ ଡି.ଏସ୍. କୁଟ୍ଟେ ସାହେବ ଏସ୍ପି, ଆଇଆଇସି, ବିଡିଓ, ତହସିଲଦାର ଏମାନଙ୍କୁ ଟେଲିଫୋନ କରିକି କହୁଛନ୍ତି ଯେ ସରକାରଙ୍କ ପାଇଁ କାମ କର। ସମୀର ବାବୁ, ଆଜି ଆପଣ ବୁଝିବା ଦରକାର ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏତେ କନଫିଡେନ୍ସ କାହିଁକି ଯେ ଷଷ୍ଠ ଥର ପାଇଁ ସେ ସରକାର କରିବା ପାଇଁ ଯାଉଛନ୍ତି। ଆଜି ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଜାଣିବା ଦରକାର ଡି.ଏସ୍. କୁଟ୍ଟେ ସାହେବଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ, ଭୂମିକା କ'ଣ, ତାଙ୍କ ବାବଦରେ ଦର୍ଶକ ବନ୍ଧୁ ସାରା ଓଡ଼ିଶା ଜାଣିବ ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ଦର୍ଶକ ବନ୍ଧୁ ଆଜି ଜାଣିବେ। ଦର୍ଶକ ବନ୍ଧୁ, ଡି.ଏସ୍. କୁଟ୍ଟେ ସାହେବ ଓଡ଼ିଶାର ଅନେକ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କୁ କିଭଳି ଭାବେ ଲୋକଙ୍କ ପାଖରେ ଓଡ଼ିଶା ସରକାରଙ୍କ ଯୋଜନାକୁ ପହଞ୍ଚେଇବେ, ଏଥିରେ ଡି.ଏସ୍. କୁଟ୍ଟେ ସାହେବଙ୍କର ସବୁଠୁ ବଡ଼ ଭୂମିକା ରହିଛି। ମୁଁ କେବଳ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ, ମନେ ପକାଇ ଦେବା ପାଇଁ ଚାହେଁ। ଯେତେବେଳେ ଦର୍ଶକ ବନ୍ଧୁ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲିଥିଲା, ପଦମପୁରରେ ଉପନିର୍ବାଚନ ଚାଲିଥିଲା, ଯେତେବେଳେ କେନ୍ଦୁପତ୍ର ତୋଳାଳିମାନେ ବାରମ୍ବାର ଦାବି କରି ଆସୁଥିଲେ ତାଙ୍କର ଦାବି ପୂରଣ କରାଯାଉ, ଦର୍ଶକ ବନ୍ଧୁ ସଚିବାଳୟର ଲୋକସଭା ଭବନର ତୃତୀୟ ମହଲାରେ ବସିକି ଡି.ଏସ୍. କୁଟ୍ଟେ ସାହେବ ଦର୍ଶକ ବନ୍ଧୁ ସେଇ ଗରିବ କେନ୍ଦୁପତ୍ର ତୋଳାଳିମାନଙ୍କୁ ନ୍ୟାୟ ଦେଇଛନ୍ତି, ତାଙ୍କ ଦାବି ପୂରଣ କରିଛନ୍ତି। ଖାଲିରେ ଦର୍ଶକ ବନ୍ଧୁ ଡି.ଏସ୍. କୁଟ୍ଟେ ସାହେବ ରାଷ୍ଟ୍ରପତି ପୁରସ୍କାର ପାଇନାହାନ୍ତି। ଡି.ଏସ୍. କୁଟ୍ଟେ ସାହେବଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିଛି। ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ନିଜ ସଂଗଠନକୁ ସମ୍ଭାଳି ପାରୁନାହାନ୍ତି, ନିଜ ନିଜ ଭିତରେ ଏକତା ରଖିପାରୁନାହାନ୍ତି, ପାର୍ଟି କାର୍ଯ୍ୟାଳୟରେ ଦର୍ଶକ ବନ୍ଧୁ ଗଣ୍ଡଗୋଳ ହେଉଛି, ଚେୟାର ଉଡୁଛି, ଯେଉଁମାନଙ୍କ ପାଦ ତଳୁ ମାଟି ଖସିଗଲାଣି, ସେମାନେ ଡି.ଏସ୍. କୁଟ୍ଟେ ସାହେବକୁ ଟାର୍ଗେଟ କରୁଛନ୍ତି, କୁଟ୍ଟେ ସାହେବକୁ ଭିଲିଆନ ସଜେଇବା ପାଇଁ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଡି.ଏସ୍. କୁଟ୍ଟେ ସାହେବ ସାମ୍ନାକୁ ଆସିକି ଆତ୍ମପ୍ରଚାର କରିନାହାନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଅଫିସର ଦର୍ଶକ ବନ୍ଧୁ, ଯଦି ଆପଣ ସାରା ଦେଶରେ ଖୋଜିବେ, ଜଣେ, ଦୁଇ ଜଣ, ଚାରି ଜଣ ମିଳିବେ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ସୁନା ଚିହ୍ନେ ଗୁଣିଆ। ଦର୍ଶକ ବନ୍ଧୁ, ଆଜି ସେ ଗୁଣିଆ ହେଉଛନ୍ତି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ। ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସରକାରୀ ସ୍ତରରେ ରଖିଛନ୍ତି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଓଡ଼ିଶାର ବିକାଶ ଆଜି ସବୁଠୁ ଶୀର୍ଷରେ ପହଞ୍ଚିଛି। ସେଥିପାଇଁ କେବେ ବି କୌଣସି ପ୍ରକାରରେ କୌଣସି ଶ୍ରେୟ ନେବା ପାଇଁ ଡି.ଏସ୍. କୁଟ୍ଟେ ସାହେବ ପ୍ରୟାସ କରିନାହାନ୍ତି। ଆପଣ ଡି.ଏସ୍. କୁଟ୍ଟେ ସାହେବଙ୍କ ମନୋବଳ ଭାଙ୍ଗିବା ପାଇଁ, ତାଙ୍କୁ ହାରାସ କରିବା ପାଇଁ ଯଦି ପ୍ରୟାସ କରୁଛନ୍ତି, ଏକଥା ସମୀର ବାବୁ ଆପଣ ଭୁଲି ଯାଆନ୍ତୁ ଯେ କୁଟ୍ଟେ ସାହେବକୁ ଟାର୍ଗେଟ କଲେ ଦର୍ଶକ ବନ୍ଧୁ, ସେ ଟାର୍ଗେଟ ଆପଣଙ୍କ ଉପରକୁ ସାରା ଓଡ଼ିଶାବାସୀ କରିବେ। ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ଅଫିସର ମାନେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ କୋଉଭଳି ଭାବେ କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ମାନେ ଯେଉଁଭଳି ଭାବେ ଚାନ୍ଦା ସଂଗ୍ରହ କରୁନାହାନ୍ତି ଅଫିସର ମାନେ, ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ଚାନ୍ଦା ସଂଗ୍ରହ କରୁଛନ୍ତି।
ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ସମୀର ମହାନ୍ତି ହୁଅନ୍ତୁ, ମୁଁ କେବଳ ପଚାରିବା ପାଇଁ ଚାହେଁ ସମୀର ବାବୁ ଏବଂ ପ୍ରଦୀପ ବାବୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆଜି ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିର କିଏ ସେ ଚେହେରା ଯେ 2024 ନିର୍ବାଚନରେ ସାଧାରଣ ଲୋକଙ୍କୁ ସାମ୍ନା କରିବ? କିଏ ସେ ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା? ସମୀର ବାବୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଆପଣଙ୍କ ଦଳରେ ନେତା ନାହାନ୍ତି, ଆପଣ ଜଣେ ସଚୋଟ କଠିନ ପରିଶ୍ରମ କରୁଥିବା ଅଫିସରଙ୍କୁ ଆପଣ ଟାର୍ଗେଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ସାରା ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। କାରଣ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ସରକାରଙ୍କ ଅଫିସରକୁ ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଟାର୍ଗେଟ କରିଛନ୍ତି, ତାର ପରିଣାମ ଦର୍ଶକ ବନ୍ଧୁ ଏମାନେ ଭୋଗିଛନ୍ତି। 2019ରେ ଏଇଭଳି ଜଣେ ନେତା ଭାରତୀୟ ଜନତା ପାର୍ଟିର ସେତେବେଳର ଜଣେ ଆଇଏଏସ୍ ଅଫିସରଙ୍କୁ ଭରି ସଭାରେ ଲଜ୍ଜିତ କରିଥିଲେ, ଅପମାନିତ କରିଥିଲେ। ତାର ପରିଣାମ ଦର୍ଶକ ବନ୍ଧୁ 2019ରେ ତାଙ୍କୁ ମିଳିଲା। ଏବେ ସେ ଭୁଲକୁ ନ ଦୋହରାନ୍ତୁ ଯାହାର ପରିଣାମ 2024ରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେଉଁ ବିରୋଧୀ ଦଳର ମାନ୍ୟତା ଆପଣ ପାଇଛନ୍ତି, ସେ ବିରୋଧୀ ଦଳ ମଧ୍ୟ ଆପଣଙ୍କ ହାତରୁ ଖସିଯିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ସର୍ଭେ କହୁଛି ବା ଆଭ୍ୟନ୍ତରୀଣ ସର୍ଭେ କହୁଛି ଯେ 2019 ସାଧାରଣ ନିର୍ବାଚନ ଠାରୁ ବି ଆହୁରି ଖରାପ ପ୍ରଦର୍ଶନ କରିବ 2024ରେ ଲୋକସଭା ନିର୍ବାଚନରେ। ଦର୍ଶକ ବନ୍ଧୁ, 2019ରେ ଯେଉଁ ଭାରତୀୟ ଜନତା ପାର୍ଟିକୁ 8ଟି ଆସନ ମିଳିଥିଲା, 2014 ତୁଳନାରେ ଅଧିକ 7ଟି ଆସନ ମିଳିଥିଲା, 1ରୁ ଯାଇକି ସେମାନେ 8ରେ ପହଞ୍ଚିଥିଲେ। ବର୍ତ୍ତମାନ ସାରା ଦେଶରେ ରାଜନୈତିକ ସ୍ଥିତି ଏଭଳି ଯାହାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉନାହିଁ। ଏହାର ପ୍ରଭାବ ଦର୍ଶକ ବନ୍ଧୁ ଓଡ଼ିଶା ରାଜନୀତିରେ ମଧ୍ୟ ପଡ଼ିବାକୁ ଯାଉଛି, ଯାହାଫଳରେ କି ଯେଉଁ 8ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା, ସେ ସଂଖ୍ୟା 5ରେ ଆସିକି ପହଞ୍ଚିଯିବାକୁ ଯାଉଛି। ହଁ, ବିଧାନସଭାରେ 23ରୁ ସେମାନେ 25ରୁ 30 ଭିତରେ ରହିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦେଶରେ ଶାସନରେ ରହିବାକୁ ହେଲେ 8 15ରେ ପହଞ୍ଚିବା ଦରକାର। 8 ଯଦି 5ରେ ପହଞ୍ଚିଯିବ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଯେଉଁ ବାହାସ୍ଫୁଟିଆ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି, ସେମାନେ ଆସନ୍ତା ଦିନରେ ମୋଦିଙ୍କ ସମର୍ଥକ କହିବାକୁ ଲଜ୍ଜା ଅନୁଭବ କରିବେ, ଯଦି ଭାରତୀୟ ଜନତା ପାର୍ଟି ଦେଶରେ କ୍ଷମତାକୁ ଆସିପାରିବ ନାହିଁ। ଦର୍ଶକ ବନ୍ଧୁ, ଗତକାଲିର ଆରଏସ୍ଏସ୍ର ଏକ ଇଣ୍ଟରନାଲ ସର୍ଭେ କହୁଛି ଯେ ଦେଶରେ ଆଉ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରିବ ନାହିଁ। କୁଆଡ଼େ 217 ଆସନ ଭିତରେ ଭାରତୀୟ ଜନତା ପାର୍ଟି ସୀମିତ ରହିଯିବ। ଅର୍ଥାତ୍ 272 ତ ବହୁତ ଅଛି, 50ଟି ଆସନ ଆହୁରି ଆବଶ୍ୟକତା ପଡ଼ୁଛି ଭାରତୀୟ ଜନତା ପାର୍ଟିକୁ ସରକାର କରିବାକୁ। ଯଦି ଦେଶର ସ୍ଥିତି ଏହା, ରାଜ୍ୟରେ ତାର ଯେଉଁ ପ୍ରଭାବ ପଡ଼ିବାକୁ ଯାଉଛି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଅସ୍ତବ୍ୟସ୍ତ ହେଇଗଲେଣି। କାହିଁକିନା ଏଠି ସେମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ତାଙ୍କର କୌଣସି ନେତା ହିଁ ନାହାନ୍ତି। ଏଠି କ'ଣ ସେଣ୍ଟରରେ ବି ନାହାନ୍ତି, କେନ୍ଦ୍ରରେ ବି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ମୋଦି ଆସିଲେ ବି ଓଡ଼ିଶାର ଯେଉଁଠି ଛିଡ଼ା ହେବେ ସେ ହାର ମାନିବେ। ଏ କଥା ଆପଣ ଲେଖିକି ନିଅନ୍ତୁ। କାହିଁକିନା ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକ ସ୍ୱଚ୍ଛ ହେଉଛନ୍ତି ନବୀନ ପଟ୍ଟନାୟକ, ଏକଥା ଆମେ ବାରମ୍ବାର କହି ଆସୁଛୁ। ଯେହେତୁ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନେତା ଏବଂ ଓଡ଼ିଶାରେ ବିକାଶର ଧାରାକୁ ସେ ଯେଉଁଭଳି ଭାବେ ଯେଉଁ ସ୍ତରରେ ନେଇକି ପହଞ୍ଚି ସାରିଛନ୍ତି, ତାକୁ ଟାର୍ଗେଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମଡେଲ ଷ୍ଟେଟ୍ ହିଁ ନାହିଁ। ଦର୍ଶକ, ଉତ୍ତରପ୍ରଦେଶ କହୁଛନ୍ତି ସବୁଠୁ ଡବଲ ଇଞ୍ଜିନର ସରକାର, ସେଠି ସବୁଠୁ ଅଧିକ ଲୋକ ହନ୍ତସନ୍ତ ହେଉଛନ୍ତି। ସେଠାକାର ଦିନ ମଜୁରିଆ ଲୋକ 288 ଟଙ୍କା ମଜୁରୀ, ସରି, 180 ଟଙ୍କା ମଜୁରୀ ପାଉଛନ୍ତି, 220 ଟଙ୍କା ପାଇଁ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ସେଠି ସ୍ଥିତି ଭଲ ନାହିଁ। ଦର୍ଶକ ବନ୍ଧୁ, ସେମାନେ କାହାକୁ ଆଧାର କରିକି ନବୀନ ବାବୁକୁ ଟାର୍ଗେଟ କରିବେ? ଦର୍ଶକ ବନ୍ଧୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଡି.ଏସ୍. କୁଟ୍ଟେ ସାହେବକୁ ଟାର୍ଗେଟ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସେମାନେ ଜବାବ ମାଗୁଛନ୍ତି, ଆମେ ଜାଣିବାକୁ ଚାହୁଁ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ସମୀର ମହାନ୍ତି ହୁଅନ୍ତୁ କିମ୍ବା ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସେମାନେ ସ୍ପଷ୍ଟ ଭାବେ କହିପାରିବେ କି ଆମ ଡି.ଏସ୍. କୁଟ୍ଟେ ସାହେବ କେତେ ଜଣ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ମାରି ଦେଇଛନ୍ତି?
Exactly, yes.
ଉତ୍ତରପ୍ରଦେଶର ଟେନି ସାହେବ, କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ, ତାଙ୍କ ପୁଅ, ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ସମୟରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ମାରି ଦେଇଛନ୍ତି। ତଥାପି ତାଙ୍କର ନୈତିକତା ତାଙ୍କୁ ବାଧା ଦେଲା ନାହିଁ, ସେ ଇସ୍ତଫା ଦେଲେ ନାହିଁ। ନରେନ୍ଦ୍ର ମୋଦିଙ୍କ କୌଣସି ନୈତିକତା ତାଙ୍କୁ ସାଥ ଦେଲା ନାହିଁ ଯେ ସେ ଇସ୍ତଫା ଦେଇଦିଅନ୍ତୁ। ଏ ସାମାନ୍ୟ ପଦୁଏ କଥା କେହି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କହିପାରିଲେ ନାହିଁ। ଯୋଉଟେ ଦିନ ଦି ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କୁ ଗାଡ଼ି ଚଢ଼େଇକି ହତ୍ୟା କରିଦେଉଛି, ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କର ବଚନ ବାହାରୁ ନାହିଁ। ସେମାନେ ଆଜି କ'ଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କହିବେ? ଗୋଦରିଲ ନିଜ ଗୋଡ଼କୁ ଅନା। ସାରା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ସ୍ତରରେ ଯାଇକି ପହଞ୍ଚି, ଉତ୍ତରଦାୟିତ୍ୱ କୁଆଡ଼େ ଗଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି। ମଣିପୁରରେ ଜଣେ ଯବାନଙ୍କ ପତ୍ନୀଙ୍କୁ ଉଲଗ୍ନ କରି ସାରା ସହର ବୁଲାଗଲା। କେଡ଼େ ବଡ଼ ଲଜ୍ଜାଜନକ ଘଟଣା ଘଟିଗଲା। କୁଆଡ଼େ ଯାଇଥିଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ? ପଦୁଟିଏ କହିପାରିଲେ ନାହିଁ, ପଚାରି ପାରିଲେ ନାହିଁ।
ସୁଧାଂଶୁ ବାବୁ, ହାଥରସରେ ଯୋଉ ଘଟଣା
କେତେ ଘଟଣା ସୁନୀଲ ବାବୁ ଘଟି ଯାଇଛି। ଏମାନେ ଭାବୁଛନ୍ତି ଯେ ଏମାନଙ୍କୁ କିଏ ପ୍ରଶ୍ନ ପଚାରି ନାହାନ୍ତି ବୋଲିକି ଏମାନେ ଯାହା ଚାହିଁବେ ତାହା କରିବେ, ରାଜ୍ୟର ଅଫିସରମାନଙ୍କୁ ଟାର୍ଗେଟ କରିବେ। ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ? ଆପଣମାନେ ମୁହଁ ଦେଖିକି କଥାବାର୍ତ୍ତା କରୁଛନ୍ତି। ମଣିପୁର ଭଳି ପ୍ରସଙ୍ଗ ଯେଉଁଭଳି ଭାବେ ସାରା ଦେଶବାସୀଙ୍କ ମୁଣ୍ଡ ତଳକୁ କରିଦେଲା, ତାପରେ ବି ଆପଣମାନେ କଥାବାର୍ତ୍ତା କରୁଛନ୍ତି, ଲଜ୍ଜା ଲାଗୁନାହିଁ? ପଚାରୁଛନ୍ତି କ'ଣ ନା ନବୀନ ବାବୁ ହୋମ ଡିପାର୍ଟମେଣ୍ଟକୁ ଦେଖୁଛନ୍ତି ନା ନାହିଁ? ଆରେ ବାବୁ, ଆପଣଙ୍କ ହୋମ ଡିପାର୍ଟମେଣ୍ଟକୁ ତ ଆପଣଙ୍କ ଦଳର ଚାଣକ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦେଖୁଛନ୍ତି। ତଥାପି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକି କେମିତି ହତ୍ୟା କଲା, ତାକୁ କାହିଁକି ବରଖାସ୍ତ କରାଗଲାନି, ତାକୁ କାହିଁକି ଜେଲ ପଠାଗଲାନି, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ।
Exactly, yes.
ଅନ୍ୟକୁ ଅଙ୍ଗୁଳି ଦେଖେଇବା ପୂର୍ବରୁ ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମନେ ରଖିବା ଦରକାର ସେମାନେ କେତେ ପାଣିରେ ଅଛନ୍ତି, ସେମାନଙ୍କର ନୀତି ନୈତିକତା କେତେ ଅଛି, ଯାହାକୁ ସେ ଅନ୍ୟମାନଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏ ଦେଶରେ ସ୍ୱାଧୀନତାର 70 ବର୍ଷ ପରେ ବି ଏଭଳି ସ୍ଥିତି ଆମେ କେବେ ଦେଖିନଥିଲେ, ଯେଉଁଠିକି ଦେଶର ଅନ୍ନଦାତାମାନେ ଦୀର୍ଘ 2 ବର୍ଷ କାଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଅନବରତ ଅନଶନ କରିବେ ଏବଂ 784 ଜଣ ଅନଶନ କରି ଧାରଣା ଦେଇ ଦର୍ଶକ ବନ୍ଧୁ ଦେହତ୍ୟାଗ କରିଦେଲେ, ମରିଗଲେ ଶେଷକୁ। ତଥାପି ଭାରତୀୟ ଜନତା ପାର୍ଟି ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଆସିଲା, ଦେଖିଲେ କ୍ଷମତା ହାତରୁ ଚାଲି ଯାଉଛି, ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ସାମ୍ନାରେ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଆପଣ ପାଠ ପଢ଼ାଉଛନ୍ତି, ଆପଣଙ୍କ ଦଳର ସବୁଠୁ ଶୀର୍ଷ ନେତୃତ୍ୱ, 56 ଇଞ୍ଚ ଛାତି ବୋଲାଉଥିବା ସବୁଠୁ ବଡ଼ ଚେହେରା ଦେଶବାସୀଙ୍କ ସାମ୍ନାରେ ନିଃସର୍ତ୍ତ କ୍ଷମା ମାଗିଛନ୍ତି, ମୋର ଭୁଲ ହେଇଯାଇଛି, ମୁଁ ଆସନ୍ତା ଦିନରେ ଚାଷୀଙ୍କ ପାଇଁ ସବୁ କିଛି କରିବି। ଇଏ ହେଉଛନ୍ତି ସେ ନରେନ୍ଦ୍ର ମୋଦି ଏବଂ ଆପଣ ହେଉଛନ୍ତି ସେ ଦଳର ଜଣେ ଜଣେ କର୍ମକର୍ତ୍ତା। ଆଜି ଆପଣ ମୁହଁ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି। ଦେଶର ସର୍ବୋଚ୍ଚ ଅଦାଲତ ଯେବେଠାରୁ ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗକୁ ନେଇକି ଅନକନଷ୍ଟିଟ୍ୟୁସନାଲ କହିସାରିଲାଣି, ଅବୈଧ ଏକ ଆଇନ ଆପଣ ଆଣିଥିଲେ ବୋଲି କହିସାରିଲେଣି, ତାପରେ ବି ଆପଣଙ୍କର ନୈତିକତା ଆପଣଙ୍କୁ ସାମାନ୍ୟତମ ବାଧା ଦଉନି। ଆପଣ ଆସନ ଛାଡ଼ୁନାହାନ୍ତି, ଚୌକି ଛାଡ଼ୁନାହାନ୍ତି, କ୍ଷମତା ଛାଡ଼ୁନାହାନ୍ତି, ଅନ୍ୟକୁ ଦୋଷ ଦେଉଛନ୍ତି। ଏସବୁ ପାପକୁ ଲୁଚେଇବାକୁ ଯାଇ ଯଦି ଆପଣ ନବୀନ ବାବୁଙ୍କ ପାଖରେ ଥିବା ଅଫିସରଙ୍କୁ ଟାର୍ଗେଟ କରିବେ, ଦର୍ଶକ ବନ୍ଧୁ, ଏ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ପେଗାସସ୍ ଭଳି ସଫ୍ଟୱେରକୁ ବ୍ୟବହାର କରିକି ନିର୍ବାଚନ ପୂର୍ବରୁ କିଭଳି ଭାବେ ଦେଶର 300 କ୍ଷମତାଶାଳୀ ରାଜନେତା, ପୁଞ୍ଜିପତି ଏବଂ ବିଚାରପତିମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ, ଯେଉଁମାନେ ଟେଲିଫୋନ୍ ଟ୍ରାକିଂ କରୁଥିଲା ଭାରତୀୟ ଜନତା ପାର୍ଟିର ସରକାର। ଏହାକୁ ନେଇକି ସର୍ବୋଚ୍ଚ ଅଦାଲତରେ ମଧ୍ୟ ମାମଲା ଚାଲିଛି ଏବଂ ଏହାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ ହେଇଛି।
Exactly, yes.
ଡି.ଏସ୍. କୁଟ୍ଟେ ସାହେବ କେତେ ଜଣଙ୍କ ମାନେ ଟେଲିଫୋନ୍ ଟ୍ରାକିଂ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସିଡିଆରଟା ମଗାଯାଉ ବୋଲି କହୁଛନ୍ତି, ସିବିଆଇ ତଦନ୍ତ ହଉ ବୋଲି କହୁଛନ୍ତି, କେତେଟା ଆପଣଙ୍କ ପାଖରେ ପ୍ରମାଣ ଅଛି? ଦେଖେଇ ପାରିବେ ଡି.ଏସ୍. କୁଟ୍ଟେ ସାହେବ କାହାକୁ କହୁଛନ୍ତି, କୋଉ ଆଇଏଏସ୍କୁ କହୁଛନ୍ତି କିମ୍ବା କୋଉ ଆଇପିଏସ୍ ଅଫିସରକୁ କହୁଛନ୍ତି, କୋଉ ଏସ୍ପି ସାହେବକୁ କହୁଛନ୍ତି ଯେ ସେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀକୁ ଟିକେ ଠିକଣାରେ ଲଗେଇ ଦିଅ, ଏଭଳି କୋଉଟା ଆପଣ ଦେଖିଛନ୍ତି? ଯିଏ ବିକାଶ କରୁଛନ୍ତି ତାଙ୍କୁ ଯଦି ଆପଣ ବିରୋଧ କରିବେ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଡି.ଏସ୍. କୁଟ୍ଟେ ସାହେବଙ୍କ ଓଡ଼ିଶା ପ୍ରତି ଅବଦାନକୁ ଯଦି ଆପଣ ପ୍ରଶଂସା ନ କରିପାରୁଛନ୍ତି, ଅତ୍ୟନ୍ତ ପଛେ ନିନ୍ଦା କରନ୍ତୁ ନାହିଁ। ଯଦି ଡି.ଏସ୍. କୁଟ୍ଟେ ସାହେବଙ୍କ ଅବଦାନକୁ ଯଦି ଆପଣ ଆଜି ନିନ୍ଦା କରିବେ, ସମାଲୋଚନା କରିବେ, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ବିକାଶ ବିରୋଧୀ ବୋଲି ପ୍ରମାଣିତ ହେଇଯିବ। ଯିଏ ଯାହା କିଛି କହୁନା କାହିଁକି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଡି.ଏସ୍. କୁଟ୍ଟେ ସାହେବ ଯେଉଁ କଥା କରୁଛନ୍ତି, ଯେଉଁ କାମ କରୁଛନ୍ତି, ତାକୁ ଆଜି ଓଡ଼ିଶାବାସୀ ଭୂୟସୀ ପ୍ରଶଂସା କରୁଛନ୍ତି, ସାଲୁଟ ମାରୁଛନ୍ତି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ଏ ଯେଉଁ ମିଛ କୁଛାରଟନା କେତେ ଦୂର ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଉଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗଛ ଲଗେଇଥିଲେ, ପରିଶ୍ରମ କରିଥିଲେ, ଫଳ ଆପଣ ପାଇପାରିବେ। ଆଉ ବାହାଘର ବେଳେ ଦର୍ଶକ ବନ୍ଧୁ, ଯଦି ଆପଣ ବାଇଗଣ ଗଛ ଲଗେଇବେ, ଆପଣଙ୍କୁ ଫଳ ମିଳିବ ନାହିଁ, ବାଇଗଣ ମିଳିବ ନାହିଁ, ଏ ତ ଜାଣିଛନ୍ତି ଆପଣ। ଡି.ଏସ୍. କୁଟ୍ଟେ ସାହେବ କୌଣସି ପୋଲିସ ଅଫିସରକୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ସରକାରୀ ଅଫିସରଙ୍କୁ ଫୋନ କରିକି କହିଦେଲେ ଏ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଦର୍ଶକ ବନ୍ଧୁ ଏ ନିର୍ବାଚନରେ ଜିତିଯିବେନି। ଏଇ କଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ କିଏ ବୁଝେଇବ ଦର୍ଶକ ବନ୍ଧୁ? ଯଦି ଡି.ଏସ୍. କୁଟ୍ଟେ ସାହେବ ଯଦି ସରକାରୀ ଅଫିସରଙ୍କୁ ଫୋନ କରିକି କହିଦେବେ ଆଉ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବଢ଼ିଯିବ, ତାହେଲେ ଦର୍ଶକ ବନ୍ଧୁ, ଡି.ଏସ୍. କୁଟ୍ଟେ ସାହେବ ନବୀନ ବାବୁଙ୍କ ପାଖରେ ନଥାନ୍ତେ। ଡି.ଏସ୍. କୁଟ୍ଟେ ସାହେବକୁ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ଦିଲ୍ଲୀ ନେଇ ସାରନ୍ତେଣି। ଦର୍ଶକ ବନ୍ଧୁ, ଡି.ଏସ୍. କୁଟ୍ଟେ ସାହେବଙ୍କ କାମ କ'ଣ, ଏ କଥା ବୋଧହୁଏ ସମୀର ବାବୁ ଜାଣିନାହାନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ିବା, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶାର ପୋଲିସ ପ୍ରଶାସନକୁ ଲଗେଇବା। ସମୀର ବାବୁଙ୍କ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ କ'ଣ କରୁଛି? ହିଂସା କରୁଛି,
ଦାଦାଗିରି କରୁଛି।
ଓଡ଼ିଶାରେ କେତୋଟି ନିର୍ବାଚନୀ ହିଂସା ଆପଣ ଦେଖୁଛନ୍ତି? ଓଡ଼ିଶାରେ ମଣିପୁର ଭଳି କେତୋଟି ଘଟଣା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି? ଓଡ଼ିଶାରେ ହାଥରସ ଭଳି କେତୋଟି ଘଟଣା ଆପଣ ଦେଖିଛନ୍ତି? ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର, ସେଠି ଦର୍ଶକ ବନ୍ଧୁ ହିଂସା ହବ, ସାଧାରଣ ମହିଳା ଯୁବତୀ ସୁରକ୍ଷିତ ନାହାନ୍ତି। ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ସାରା ଦେଶ କହୁଛି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ବିଜେପିର ପୁରା ଇତିହାସ ପାଇପାରିବେ ଯେ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଠିକଠାକ ଚାଲିଛି।
ସୁନୀଲ ବାବୁ, କେବଳ ସର୍ବୋଚ୍ଚ ଅଦାଲତଙ୍କ ଯଦି ଅର୍ଡରକୁ ଆପଣ ଦେଖିବେ, ସ୍ପଷ୍ଟ ଜାଣିପାରିବେ।
ଦର୍ଶକ ବନ୍ଧୁ, ଡି.ଏସ୍. କୁଟ୍ଟେ ସାହେବ ଓଡ଼ିଶାର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଲୋକସଭା ଭବନରୁ ବାହାରିକି ପିଲାମାନେ ସ୍କୁଲରେ ଠିକସେ ପାଠ ପଢୁଛନ୍ତି ନାହିଁ ତାର ତଦାରଖ କରୁଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ଟଙ୍କା ମିଳିଲା ନା ନାହିଁ ତାର ତଦାରଖ କରୁଛନ୍ତି। ଲୋକଙ୍କୁ ଚାଉଳ ମିଳୁଛି ନା ନାହିଁ ତାର ତଦାରଖ କରୁଛନ୍ତି। ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଛନ୍ତି ନା ନାହିଁ ତାର ତଦାରଖ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେ ସରକାରୀ ଯୋଜନା ରହିଛି, ଏସବୁ ସରକାରୀ ଯୋଜନା ଲୋକଙ୍କ ପାଖରେ କୋଭଳି ଭାବେ ସଠିକ ଢଙ୍ଗରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସମୀର ମହାନ୍ତି ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାମାନେ ଡି.ଏସ୍. କୁଟ୍ଟେ ସାହେବକୁ ଟାର୍ଗେଟ କରି କହିବେ ତାଙ୍କର ଟେଲିଫୋନ ଯାଞ୍ଚ କରାଯାଉ। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ତ କୁଆଡ଼େ ଭାରତୀୟ ଜନତା ପାର୍ଟିର କଥା ଇସାରାରେ ଚାଲୁଛନ୍ତି। କିଏ ମନା କରିଛି ଆପଣ ଟେଲିଫୋନ ଯାଞ୍ଚ କରୁନାହାନ୍ତି? ଏ ଯୋଉ ଚୁଟକୁଲା ଓ ଶସ୍ତା କଥା କହିକି ଯଦି ଆପଣ ଭାବିବେ କୌଣସି ବ୍ୟକ୍ତି ବିଶେଷକୁ ଆପଣ ବଦନାମ କରିଦେବେ ଆଉ ଏହାର ଫାଇଦା କୁଆଡ଼େ ଆପଣଙ୍କୁ 2024 ନିର୍ବାଚନରେ ମିଳିବ, ଦର୍ଶକ ବନ୍ଧୁ, ମିଳିବ ନାହିଁ।
ଭୁଲିବାଣିକୁ
ସେ ଧାରଣା ଭାରତୀୟ ଜନତା ପାର୍ଟି ମୁଣ୍ଡରୁ ଉଠେଇ ଦଉ। କାହିଁକି ବିଜେପିକୁ ଓଡ଼ିଶାବାସୀ ଭୋଟ ଦଉନାହାନ୍ତି, ଏହାର ବିଚାର ବିମର୍ଶ ଯଦି ଏବେ ବି ରାଜ୍ୟ ବିଜେପି ନ କରିବ, ତାହେଲେ ଆସନ୍ତା ଆହୁରି 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର କରିବାରେ କେବେ ସଫଳ ହେବ ନାହିଁ। ବିଜୁ ଜନତା ଦଳ ପରେ କଂଗ୍ରେସ ପାର୍ଟି ସରକାର କରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ନୁହେଁ। କାରଣ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ହେଉଛି କୁଆଡ଼େ ଜୁମଲା ପାର୍ଟି। ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ।
କେବେ ନୁହଁ।
ଡି.ଏସ୍. କୁଟ୍ଟେ ସାହେବ କାହାକୁ କିଛି କୁହନ୍ତି ନାହିଁ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି।
କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି।
ଏ ଟ୍ୟାଗ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଜାଣିବା ଦରକାର। କଥା କମ୍ କହୁଥିବା ନବୀନ ବାବୁ କାମ ଏତେ ଅଧିକ କେମିତି କରିପାରୁଛନ୍ତି? ଦର୍ଶକ ବନ୍ଧୁ, ଏଇଥିପାଇଁ କରିପାରୁଛନ୍ତି ଯେ ଡି.ଏସ୍. କୁଟ୍ଟେ ସାହେବଙ୍କ ଭଳି ଏଭଳି ଅନେକ ସରକାରୀ ଅଫିସର ମାନେ ଅଛନ୍ତି, ଯେଉଁମାନେ ରାତି ଦିନକୁ ଏକ କରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଡି.ଏସ୍. କୁଟ୍ଟେ ସାହେବକୁ ଟାର୍ଗେଟ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ଯେ ଡି.ଏସ୍. କୁଟ୍ଟେ ସାହେବକୁ ଟାର୍ଗେଟ କଲେ ବିକାଶ ଲୋକଙ୍କ ପାଖକୁ ଯାଇପାରିବ ନାହିଁ, ବିକାଶରେ ବାଧା ସୃଷ୍ଟି ହେବ। ଆଉ ଯେତେବେଳେ ବିକାଶ ଲୋକଙ୍କ ପାଖକୁ ନ ଯାଇପାରିବ, ସେତେବେଳେ ନବୀନ ପଟ୍ଟନାୟକ ସରକାର ବଦନାମ ହେଇଯିବ। ଇଏ ହେଉଛି ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଘୃଣ୍ୟ ରାଜନୀତି। ଏହାକୁ ବୁଝିବା ଦରକାର ଦର୍ଶକ ବନ୍ଧୁ। ଯଦି ଆପଣ ବୁଝି ନ ପାରିବେ, ସମୀର ମହାନ୍ତି ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାଙ୍କ କଥାରେ ଆପଣ ଯଦି ବିଶ୍ୱାସକୁ ନେଇଯିବେ, ଆଉ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କହିଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ନିରନ୍ତର ଭାବେ ସବୁବେଳେ ସାମ୍ନାକୁ ଆସିବୁ। ଯେଉଁମାନେ ଓଡ଼ିଶାର ବିକାଶର ବାଧକ ଭାବେ ସାମ୍ନାକୁ ଆସିବେ, ସେମାନଙ୍କୁ ଦର୍ଶକ ବନ୍ଧୁ ଆମେ କଡ଼ା ଜବାବ ଦେବୁ। ଏଥିରେ ସମୀର ଭାଇ କି ସମୀର ବାବୁ ଖରାପ ଭାବିପାରନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବ୍ୟକ୍ତିଗତ ଭାବେ ନିଜ ଭିତରକୁ ନେଇପାରନ୍ତି, କିନ୍ତୁ ରାଜନୀତିକ ସ୍ତରରେ ଓଡ଼ିଶାର ବିକାଶ ପାଇଁ ଯିଏ କାମ କରୁଛି ଦର୍ଶକ ବନ୍ଧୁ, ତାକୁ ଆମେ ବିରୋଧ କରିବା ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ଉଦ୍ଦେଶ୍ୟ। ଆଉ ସମୀର ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କର ହିଡେନ୍ ଏଜେଣ୍ଡାକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବିଚାର ଆପଣମାନଙ୍କର। ଡି.ଏସ୍. କୁଟ୍ଟେ ସାହେବକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆମେ ଆଗକୁ ଛାଡ଼ିବା ନା ତାଙ୍କୁ ବାଧକ ସୃଷ୍ଟି, ତାଙ୍କ କାର୍ଯ୍ୟରେ ଆମେ ବାଧା ସୃଷ୍ଟି କରିବା? ଦର୍ଶକ ବନ୍ଧୁ, 2024 ନିର୍ବାଚନ ସ୍ପଷ୍ଟ କରିଦେବ, ଓଡ଼ିଶାବାସୀ ସ୍ପଷ୍ଟ କରିଦେବେ ଓଡ଼ିଶାବାସୀ ବିକାଶ ସହିତ ଅଛନ୍ତି ନା ବିକାଶ ବିରୋଧୀଙ୍କ ସହିତ ଅଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଦୀର୍ଘ ଦିନ ଧରି ଡି.ଏସ୍. କୁଟ୍ଟେ ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, ଏମସିସି ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ। କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟ୍ଟେ ସାହେବ ଆଇଆଇସି ପର୍ଯ୍ୟନ୍ତ ଫୋନ କରୁଛନ୍ତି, ଏସ୍ପି ମାନଙ୍କୁ ଫୋନ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଏ ତ ଆମେ ସମସ୍ତେ ଓଡ଼ିଶା
ନିର୍ବାଚନ କମିଶନ ଆଗରେ ଆମର ସିନିୟର ଲିଡର୍ସ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଆଉ ତାଙ୍କ ଟିମ୍ ସମସ୍ତେ ଯାଇ ଦେଖା ସାକ୍ଷାତ କରି ଡି.ଏସ୍. କୁଟ୍ଟେଙ୍କ ଆଉ କିଛି ଅଧିକାରୀଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ହିଁ ନିର୍ବାଚନକୁ ପକ୍ଷପାତିତା କରିବା, ୱାନ୍ ସାଇଡେଡ଼ କରିବା ଯୋଜନା, ଷଡ଼ଯନ୍ତ୍ର, ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀରୁ କରାଯାଉଛି। ସେ ନମ୍ବରରେ ମୁଁ ଏତିକି କହିପାରିବି, ଯେହେତୁ ସେ ଅଫିସର ଅନୁଭୂତି ମୁଁ ଜାଣିଛି, ସେ ଜାଗାରେ କେତୋଟି ଟେଲିଫୋନ୍ ନମ୍ବର କାହା କାହା ନାଁରେ କାହା ଜରିଆରେ ଅପରେଟ୍ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ବିଶ୍ୱାସ କରି ନିରପେକ୍ଷ ନିର୍ବାଚନ ପାଇଁ ସିଏ ପ୍ରେସ୍ ଆଗରେ ଶପଥ ନେବେ କି, କମିଟମେଣ୍ଟ ଦେବେ କି that I do swear in the name of God that I will ensure free and
କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ, ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏଇ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପେଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ, ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ